ଆସନ୍ତାକାଲି ନୂଆପଡ଼ାର ଜନାଦେଶ ଆସିବ। ରେଜଲ୍ଟକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ସାରା ଓଡ଼ିଶାର ନଜର ନୂଆପଡ଼ା ରେଜଲ୍ଟ ଉପରେ ରହିଛି। ଆଉ ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀ ଜୋରଦାର ପ୍ରସ୍ତୁତ କରୁଛନ୍ତି, ମାରାଥନ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲି କେମିତି ଶୃଙ୍ଖଳିତ ବ୍ୟବସ୍ଥାରେ କାଉଣ୍ଟିଂ କରାଯିବ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି ରହିଛି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ଆସନ୍ତାକାଲି 14ଟା ଟେବୁଲ ପଡ଼ିବ, 26 ରାଉଣ୍ଡ କାଉଣ୍ଟିଂ ହେବ। ସକାଳେ 8ଟାରେ ଆରମ୍ଭ ହେବ କାଉଣ୍ଟିଂ। ଏଥର ଟିକେ ଟାଇମ୍ ଅଧିକ ଟିକେ ଲାଗିବ। ଏଥିପାଇଁ ଲାଗିବ, ଯୋଉ କେସ୍ରେ ସିୟୁ କାମ କରୁନି ବା ମକ୍ ପୋଲ୍ ଡାଟା କ୍ଲିୟର ହେଇନି, ସେ ଜାଗାରେ ଆମେ ସବୁ ଭିଭିପାଟ୍ ଗଣିବୁ। ଗତକାଲି ଗୋଟେ ବୁଥରେ ମକ୍ ପୋଲ୍ ଡାଟା କ୍ଲିୟର ହେଇନଥିଲା, ତେଣୁ ସେ ଗୋଟେ ବୁଥରେ ଭିଭିପାଟ୍ ଗଣିବୁ। ଆଉ ଗୋଟେ ବୁଥରେ ଦୁଇଟା ଭିଭିପାଟ୍ ବାହାର ହେଇଥିଲା, ସେଇଠି ମଧ୍ୟ ଭିଭିପାଟ୍ ଗଣିବୁ। ତେଣୁ ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ବ୍ୟବସ୍ଥା କରିଦେଇଛୁ। ଆପଣ କହିବା ଭଳିଆ ଏଇଟା ଶାନ୍ତି ଶୃଙ୍ଖଳାରେ ହେବ।
ସକାଳ 8ଟାରୁ ହିଁ କାଉଣ୍ଟିଂ ଷ୍ଟାର୍ଟ ହେଇଯିବ?
ଷ୍ଟାର୍ଟ ହେଇଯିବ, କିନ୍ତୁ ତାର 2 ଘଣ୍ଟା ପୂର୍ବରୁ ଆମର, 3 ଘଣ୍ଟା ପୂର୍ବରୁ ଆମର ସବୁ ବ୍ୟବସ୍ଥା ଆରମ୍ଭ ହେବ। ଷ୍ଟ୍ରଙ୍ଗ ରୁମ୍ ଖୋଲିବାର ଅଛି, ପୁଣି ସବୁ ଗଣିବାର ଅଛି, ରଖିବାର ଅଛି, ମାନେ ସେଇଟା 2 ଘଣ୍ଟା ଲାଗିବ ଯେମିତି ହେଲେ ବି।
ପ୍ରଥମେ ସାର୍ ବ୍ୟାଲେଟ୍ କାଉଣ୍ଟ ହବ?
ନାଇଁ, ପ୍ରଥମେ ଆମର ଯୋଉ କଣ୍ଟ୍ରୋଲ ୟୁନିଟ୍ରେ କାଉଣ୍ଟିଂ ହେବ। ପ୍ଲସ୍ ଆମ ନିୟମ ଅନୁଯାୟୀ ଯୋଉଟା ପ୍ରତି ରାଉଣ୍ଡର ଦୁଇଟା ଇଭିଏମ୍ ଭିଭିପାଟ୍କୁ ଆମେ ସାମ୍ପଲ ଗଣିବାର ଅଛି, ସେଇଟା ଗଣାଯିବ। ଯୋଉ ବୁଥ ଗୁଡ଼ାରେ ସିୟୁ କାମ କରୁନଥିଲା ବା ଭିଭିପାଟ୍ ଏକ୍ସଟ୍ରା ଲଗାଇଥିଲା, ସେ ଭିଭିପାଟ୍ ମଧ୍ୟ ଗଣାଯିବ। ତେଣୁ ଟିକେ ଟାଇମ୍ ଲାଗିବ।
ସାର୍, 14ଟା ଟେବୁଲ, 26ଟା ରାଉଣ୍ଡ ୟା?
ହଁ, 14ଟା ଟେବୁଲ, 26ଟା ରାଉଣ୍ଡ ହେବ।
ସାର୍, ଗୋଟେ ଗୋଟେ ଟେବୁଲରେ କେତେ କ'ଣ ଅଧିକାରୀ ନିୟୋଜିତ ହେବେ, କ'ଣ ତାଙ୍କର କେମିତି ପ୍ରୋସେସ୍?
ସେଇଟା ଆକ୍ଚୁଆଲି କମ୍ପ୍ଲିଟଲି ଡିଇଓଙ୍କର ହାତରେ ଅଛି। ଗୋଟେ କାଉଣ୍ଟିଂ ସୁପରଭାଇଜର ରହିବେ, ତାପରେ ଗୋଟେ ପ୍ରତି ହାଲ ପିଛା ଗୋଟେ ଗୋଟେ ମାଇକ୍ରୋ ଅବଜର୍ଭରଙ୍କର ଦୁଇ ଜଣ ରହିବେ, ପ୍ଲସ୍ ଟେବୁଲେସନ ପାଇଁ ଲୋକ ରହିବେ। ପ୍ରତି ଟେବୁଲରେ ଆମର ଦୁଇ ଜଣ ରହିବେ, ପ୍ଲସ୍ ଗୋଟେ ଲୋକ ସୁପରଭାଇଜର, ତିନି ଜଣ ରହିବେ।
8:30ରୁ ହିଁ ଇଭିଏମ୍ କାଉଣ୍ଟିଂ ବୋଧହୁଏ ସାର୍?
8ଟାରେ ଆରମ୍ଭ ହେବ, 8ଟାରେ ଆରମ୍ଭ ହେଇଯିବ, ବାଇ 8 ଓ କ୍ଲକ୍।
ସାର୍, ଯେହେତୁ ଏଥର ଗୋଟେ ବମ୍ପର ଭୋଟିଂ, ଗୋଟେ ରେକର୍ଡ ସଂଖ୍ୟକ ମତଦାନ, ତେଣୁ ଯେହେତୁ ଅଧିକ ମତଦାନ ହେଇଛି, ତେଣୁ କାଉଣ୍ଟିଂ ଟିକେ ଡିଲେ ହେଇପାରେ ସମ୍ଭାବନା?
ନାଇଁ, ସେ ସଂଖ୍ୟା ସହିତ କିଛି ସମ୍ପର୍କ ନାହିଁ। କାହିଁକି ସେ ମେସିନରେ ଆମେ ଯେତିକି ରେଜଲ୍ଟ ଦେଖିବୁ, ସେଟା ସେହି ସମୟରେ ବାହାରିବ। ଭୋଟ ଅଧିକ ହେଲେ ରେଜଲ୍ଟ ବାହାରିବାର କିଛି ଅସୁବିଧା ନାହିଁ, ମାନେ ବଟନ ଦବାଇଲେ ସେ ରେଜଲ୍ଟ ଆସିଗଲା। ତେଣୁ ସେଥିରେ ନାହିଁ। ଯେହେତୁ ଭିଭିପ୍ୟାଟ୍ ସଂଖ୍ୟା ବଢ଼ି, ମାନେ ଗଣିବାର ଭିଭିପ୍ୟାଟ୍ ସଂଖ୍ୟା ବଢ଼ିଗଲାନି, ସେଥିପାଇଁ ଟିକେ ଲେଟ୍ ହେବ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ସାର୍, ରାଉଣ୍ଡ ୱାଇଜ୍ ତ ଆନାଉନ୍ସ ହବ ତାର?
ଆନାଉନ୍ସ ହେବ। ଲାଷ୍ଟ ଦୁଇଟା ରାଉଣ୍ଡ ସରିବା ପୂର୍ବରୁ ସେଇଟାକୁ ରଖିକିରି ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ। ପୋଷ୍ଟାଲ ବ୍ୟାଲେଟ୍ ସରିଲା ପରେ ହିଁ ଲାଷ୍ଟ ଦୁଇଟା ରାଉଣ୍ଡ ଟେକଅପ୍ କରାଯିବ। ପୋଷ୍ଟାଲ ବ୍ୟାଲେଟ୍ ଏବେ ଯାଏଁ ବିଶେଷ କିଛି ଆସିନି, ତେଣୁ ପୋଷ୍ଟାଲ ବ୍ୟାଲେଟ୍ ତା ଭିତରେ ସରିଯିବ।
ଲାଷ୍ଟକୁ sir postal ballot counting?
Postal ballot ସାଇଡ୍ରେ ଆଉ ଗୋଟେ ହଲ୍ରେ କାଉଣ୍ଟିଂ ହୁଏ। ସେ ଯଦି ପୋଷ୍ଟାଲ ବ୍ୟାଲେଟ୍ ଯଦି ଅଧିକ ଥିଲା, ଆପଣ ଏୟାର ସାଇଡ୍ରେ କାଉଣ୍ଟିଂ କରି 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 ଚାଲିବେ। ଯଦି ଏଠି 26ଟା ରାଉଣ୍ଡ ଗଣିଲା ପରେ ମଧ୍ୟ ଯଦି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ବାକି ଥିଲା, ବାକି ଦୁଇଟା ରାଉଣ୍ଡ ରଖିକିରି ଏଇଟା ଫାର୍ଷ୍ଟ କରିବ, ତାପରେ ହିଁ ସେ ଲାଷ୍ଟ ଦୁଇଟା ରାଉଣ୍ଡ କରିବ। ଏଇଟା ହେଲା ନିୟମ। କିନ୍ତୁ ଯେହେତୁ ଏଇଠି ପୋଷ୍ଟାଲ ବ୍ୟାଲେଟ୍ ଅଧିକ ନାହିଁ, ଆମେ ମାତ୍ର 215ଟା ପୋଷ୍ଟାଲ ବ୍ୟାଲେଟ୍ ଆମେ ପଠାଇ ଦେଇଛୁ, ତେଣୁ ଏଥିରେ ଆମକୁ ବିଶେଷ ସମୟ ଲାଗିବନି। 24 ରାଉଣ୍ଡ ନାହିଁ, ସେ 4-5 ରାଉଣ୍ଡ ଭିତରେ ସେଟା ଗଣିଦେବେ। ତେଣୁ ବାଇ ଆମେ ଆଶା କରୁଛୁ last two rounds will be without waiting, ମାନେ ଏଥିପାଇଁ ଆମେ ରଖିବା ଦରକାର ନାହିଁ।
ସାର୍, ଆମେ ଦେଖୁଛୁ ଷ୍ଟ୍ରଙ୍ଗ ରୁମ୍ ଯୋଉଠି ଇଭିଏମ୍ ସବୁ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ପାଇଁ କ'ଣ ରହିଛି ସୁରକ୍ଷା, ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିଛି?
ସେମ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଯୋଉ ତିନି ଲେୟର ସୁରକ୍ଷା ଅଛି, ସେଟା କାଲି ବି ରହିବ, କାଲି ବି ରହିବ। ଗୋଟେ ଚେଞ୍ଜ ହେଲା, କାଉଣ୍ଟିଂ ସରିଲା ପରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ୱାଚିଂଟା ୱିଥଡ୍ରା କରିଦେବେ, ତାଙ୍କର ଆଉ ଦରକାର ନାହିଁ, ରେଜଲ୍ଟ ସରିଲାନି। ଆମ ତରଫରୁ ଯୋଉ ଥ୍ରୀ ଲେୟର ସିକ୍ୟୁରିଟି କଣ୍ଟିନ୍ୟୁ କରିବ।
ସାର୍, ସିଓଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ କ'ଣ କାଲି ପ୍ରସ୍ତୁତି ରହିଛି? କେମିତି ରେଜଲ୍ଟ ଏଠି କେମିତି ଜାଣିହେବ? ତାର କିଛି ୱେବସାଇଟ୍ ଜାରି କରିଛନ୍ତି ନା?
ଆମର ଏଇଠି କଣ୍ଟ୍ରୋଲ ରୁମ୍ ଅଛି, ବାହାରେ ଆମର ଡିସପ୍ଲେ ବୋର୍ଡରେ ଆମେ ସେଟା ଡିସପ୍ଲେ କରିବୁ।
ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଆପଣ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଯେଉଁ ପାର୍ଟିର ସବୁ ଆଲିଗେସନ୍ ଆଣିଲା, ଇଭିଏମ୍କୁ ନେଇ ପ୍ରଶ୍ନ ଉଠେଇଲେ, ଏ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ଯେତିକି ଆଲିଗେସନ ଥିଲା ଆମେ ସ୍ପଷ୍ଟୀକରଣ କରୁଛୁ। ଏବେ ଇଲେକ୍ସନ ସରିଲା ପରେ ସେଥିରେ ଯଦି କିଛି ବାକି ଥିବ, ଯୋଉଟା ଇନଭେଷ୍ଟିଗେଟ୍ ହେଇନି, ଆମେ ଇନଭେଷ୍ଟିଗେଟ୍ କରିବୁ। ଯୋଉଠି ଦରକାର ସେଇଟା ପୋଲିସ ଇନଭେଷ୍ଟିଗେସନ ପାଇଁ ପଠାଇଦେବୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଆମ ସହିତ ସିଓ ଅଧିକ ତଥ୍ୟ ଦେଉଥିଲେ ଆସନ୍ତାକାଲିର ପ୍ରସ୍ତୁତି ସଂକ୍ରାନ୍ତରେ, କେମିତି କାଉଣ୍ଟିଂ କରାଯିବ, ଯାହାର ପୁରା ତଥ୍ୟ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।